ଇଏ ବାହୁବଳୀ ମଧ୍ୟ ବେଗୁନିଆର ସାଧାରଣ ଜନତା ପାଇଁ ଲଢ଼ିବ ଏବଂ ତାର ହକକୁ ପୂରଣ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବ।
ଚିଲିକା ଭୁଲି ଏବେ ବେଗୁନିଆ ପ୍ରେମରେ ଜଗଦେବ।
ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ ସେବା କରିବି।
ଚିଲିକା ଛାଡ଼ିବେ ପ୍ରଶାନ୍ତ ଜଗଦେବ। ବେଗୁନିଆ ପାଇଁ ଅଣ୍ଟା ଭିଡ଼ିଲେଣି ପ୍ରଶାନ୍ତ।
ଯେତିକି ଦିନ ମୁଁ ଜୀବନରେ ବଞ୍ଚିଛି ସେତିକି ଦିନ ଲୋକଙ୍କର ସେବା କରିବି। ଶେଷ ନିଶ୍ୱାସ ବେଗୁନିଆରେ ତ୍ୟାଗ ହବ ଏବଂ ଟିକାତାଳରେ ମୋର ସମାଧି ହବ।
ଏପରିକି ବେଗୁନିଆରେ ଡେରା ପକାଇଲେଣି ବାହୁବଳୀ ପ୍ରଶାନ୍ତ। ବିବାଦୀୟ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଏବେ ଚିଲିକା ମୋହ ତୁଟେଇ ବେଗୁନିଆ ମୁହାଁ ହୋଇଛନ୍ତି। ଦୁର୍ଗାପୂଜାରେ ବିଭିନ୍ନ ମଣ୍ଡପ ବୁଲିବା ସହ ପ୍ରଶାନ୍ତ ଏବେ ପୁଣି ଥରେ 24 ପାଇଁ ବଳ ଗୋଟେଇଲେଣି। ତାଙ୍କର ଏହି ମଣ୍ଡପ ବୁଲା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଜଗଦେବ କହୁଛନ୍ତି, ବେଗୁନିଆରୁ ମୁଁ ପରିଚୟ ପାଇଛି, ମୋ ଶେଷ ନିଶ୍ୱାସ ବେଗୁନିଆରେ ହିଁ ଯିବ, ମୋ ସମାଧି ଟିକାତାଳଠାରେ ହେବ ବୋଲି କହୁଛନ୍ତି ଜଗଦେବ। ଜଗଦେବଙ୍କ ବେଗୁନିଆ ଏଣ୍ଟ୍ରି ପରେ ବେଗୁନିଆ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହେଲାଣି। ସୂଚନା ଅନୁସାରେ 2014 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ପ୍ରଶାନ୍ତ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ଦଳ 2019ରେ ଚିଲିକା ନିର୍ବାଚନ ମଣ୍ଡଳୀରୁ ପ୍ରଶାନ୍ତଙ୍କୁ ପ୍ରାର୍ଥୀ କରିଥିଲା। ପ୍ରଶାନ୍ତ ସେଠାରେ ବିଜୟୀ ମଧ୍ୟ ହୋଇଥିଲେ। କିନ୍ତୁ ନିର୍ବାଚନକୁ ଦିନ କେଇଟା ଯାଇଛି, ବିବାଦୀୟ ହୋଇପଡ଼ିଲେ ବିଧାୟକ। ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ବେଳେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ମଡ଼ାଇ ଜୀବନରୁ ମାରିଦେବା ଭଳି ସଙ୍ଗୀନ ଅଭିଯୋଗ ହେବା ସହ ବିଧାୟକଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଏହି ଘଟଣାରେ ବିଧାୟକ ଜେଲ୍ ଯାଇ ସର୍ତ୍ତମୂଳକ ଜାମିନରେ ଅଛନ୍ତି। କିନ୍ତୁ ଜାମିନରେ ଆସିବା ପରଠୁ ଚିଲିକା ବିଧାୟକ ଚିଲିକା ପରିବର୍ତ୍ତେ ଏବେ ବେଗୁନିଆ ମୁହାଁ ହୋଇଛନ୍ତି। ସେହିପରି ଦଳ ପ୍ରଶାନ୍ତ ନଚେତ ତାଙ୍କ ପତ୍ନୀଙ୍କୁ ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିତ ବୋଲି ପ୍ରଶାନ୍ତଙ୍କ ସମର୍ଥକମାନେ କୁହାକୁହି ହେଉଛନ୍ତି। ଦୁର୍ଗାପୂଜାରେ ବେଗୁନିଆ ବୋଲଗଡ଼ର ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ପ୍ରଶାନ୍ତ। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବେଗୁନିଆରୁ ବିଧାନସଭା ପାଇଁ ଅଣ୍ଟା ଭିଡୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଅପରାଜିତା ମଧ୍ୟ ବେଗୁନିଆରେ ଲଗାତାର ସଭା କରିବା ସହ କର୍ମୀମାନଙ୍କୁ ଭେଟୁଛନ୍ତି। ଯଦି ସବୁକିଛି ଠିକ୍ଠାକ୍ ହୁଏ, 24 ନିର୍ବାଚନରେ ଜଗଦେବ ଓ ଅପରାଜିତାଙ୍କ ମଧ୍ୟରେ ବଡ଼ ଲଢ଼େଇ ଦେଖିବ ବେଗୁନିଆ ନିର୍ବାଚନ ମଣ୍ଡଳୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।